ସପ୍ତାହେ ତଳେ ଅପହରଣ, ଏବେ ମିଳିଲା ମୃତଦେହ। ବ୍ରହ୍ମପୁରରୁ 100 କିଲୋମିଟର ଦୂର ସୋରଡ଼ା ଥାନା ବାଲିପଙ୍କା ଗାଁ ରାଶିପଙ୍କାଳ ବ୍ରିଜ ନିକଟ ଜଙ୍ଗଲ ରାସ୍ତାରେ ମିଳିଛି ପ୍ଲଟ ବ୍ୟବସାୟୀ ସୁଧୀର କୁମାର ପାତ୍ରଙ୍କ ଗଳିତ ମୃତଦେହ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ମାଣ୍ଡିଆପଲ୍ଲୀ ଗ୍ରାମର ଜଣାଶୁଣା ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଚଳିତ ମାସ 15 ତାରିଖରେ ଭଲିବଲ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ତାଙ୍କୁ କେହି ଅପହରଣ କରିନେଇଥିବା ଥାନାରେ ଏତଲା ଦିଆଯାଇଥିଲା। ଗୋପାଳପୁର ପୋଲିସ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସୁଧୀର ସମ୍ପର୍କରେ କୌଣସି ସନ୍ଧାନ ପାଇନଥିଲେ। ହେଲେ ବୁଧବାର ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବାଲିପଙ୍କା ଗାଁ ନିକଟ ରାଶିପଙ୍କାଳ ପୋଲ ନିକଟରେ ଏକ ଗଳିତ ମୃତଦେହ ପଡ଼ିଥିବା ଅଞ୍ଚଳବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତଦେହଟି ଅଧିକାଂଶ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲେ। ଏହା ନିଖୋଜ ଥିବା ସୁଧୀର ପାତ୍ରଙ୍କର ବୋଲି ପୋଲିସ ଅନୁମାନ କରିଥିଲା। ସୁଧୀରଙ୍କ ପରିବାର ସୁଧୀରଙ୍କ ପୋଷାକ ଏବଂ ହାତରେ ପିନ୍ଧିଥିବା ବଳା ଦେଖି ଚିହ୍ନଟ କରିଥିଲେ। ତେବେ ସୁଧୀରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିବା ବେଳେ ମୃତ୍ୟୁ ପୂର୍ବରୁ କିଭଳି ସୁଧୀରଙ୍କୁ ଦୁର୍ବୃତ୍ତମାନେ ନିର୍ଯାତନା ଦେଇଥିଲେ, ତାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଅନ୍ୟପଟେ ସମ୍ପତ୍ତି ବିବାଦରୁ ସୁଧୀରଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। ସୁଧୀରଙ୍କ ପତ୍ନୀଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରି 2 କୋଟି ଟଙ୍କା ଦୁର୍ବୃତ୍ତ ମାଗିଥିଲେ। ଏପରିକି ସୁଧୀରଙ୍କୁ ନିର୍ଯାତନା ଦିଆଯାଉଥିବା ଏକ ଭିଡିଓ ବି ପଠାଇଥିଲେ। ଆଉ ଏବେ ତାଙ୍କ ମୃତଦେହ ମିଳିଛି। ତେବେ ଏହି ଘଟଣାରେ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆସନ୍ତାକାଲି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହେବ ବୋଲି ସୂଚନା ମିଳିଛି।
ବହୁତ ହେଲେ ସିଏ ହେଉଛନ୍ତି ମୋର ସାଙ୍ଗ। 15 ତାରିଖରୁ ସିଏ ନିଖୋଜ ଥିଲେ। ସନ୍ଧ୍ୟା 7ଟାରେ ନିଖୋଜ ଥିଲେ। ଆମେ ପୋଲିସ ରିପୋର୍ଟ ଦେଇଥିଲେ। ପୋଲିସ ରିପୋର୍ଟ ଦେବା ପରେ ପୋଲିସ ତ ବହୁତ ଟ୍ରାଏ କରୁଥିଲେ, ଆଜି ପର୍ଯ୍ୟନ୍ତ ତ କିଛି ଖୋଜ ନଥିଲା। ଆଜି ସବୁ ପାଇଲି ବୋଲି IS ମୋର ଫୋନ୍ କରିଥିଲେ। ଫୋନ୍ କରିବାରେ ଆମେ ସବୁ ଆସିଛୁ। ଏବେ ସବୁ ଉଦ୍ଧାର କରିକିରି ଆମେ ଘରକୁ ନେଉଛୁ। ତ କିଛି ନାହିଁ, ପୋଲିସ ଯାହା କାଲି ସେ ଯାହା ଇଏ କହିବେ ତାଙ୍କର ଇଏରେ ଆଉ।
ଆଉ ତାକୁ କେମିତି ଜାଣିଲୁ ଯେ ସିଏ ଆମର ସାଙ୍ଗସାଥି ବୋଲି କେମିତି ଜାଣିଲୁ?
ସାଙ୍ଗସାଥି ବୋଲି ଆମର ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଆମର ଇଏ ଯାହା ଆମର ଇଏ କରାଯାଇଥିଲା, ତାକୁ ଦେଖିକିରି ଆମେ ଇଏ କରିଥିଲୁ।
ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ସହ ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।